ଓଡ଼ିଆ ଜାତିର କୂଳ ଦେବତା, ଭାରତର ରାଷ୍ଟ୍ରୀୟ ଦେବତା, ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଏ ଜାତିର ସାହା ଓ ଭରସା। ଓଡ଼ିଶାର ଧର୍ମ, ସାହିତ୍ୟ, ସଂସ୍କୃତି, ରାଜନୀତିର ଜୀବନ୍ତ ମାର୍ମିକ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। 4.5 କୋଟି ଓଡ଼ିଆର ପ୍ରାଣ ପୁରୁଷୋତ୍ତମ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ମହାପ୍ରଭୁ, ଯାହାଙ୍କ ବ୍ୟତିରେକେ ଏ ଜାତିର ସ୍ଥିତି, ଅବସ୍ଥିତି, ପରିସ୍ଥିତି ଅତ୍ୟନ୍ତ ଭୟାନକ ହୋଇଥାଏ। ତେବେ ଜଗନ୍ନାଥ ସଂସ୍କୃତିରେ ଚତୁର୍ଦ୍ଧା ମୂରତିଙ୍କର ଏ ଯୋଉ ଦିବ୍ୟ ଆଲୋଚନା, ଯୋଉ ଦୃଷ୍ଟି ଆଉ ଦର୍ଶନ, ଯୋଉ ଚିନ୍ତନ, ତାହା ସମସ୍ତଙ୍କ ପାଇଁ ବେଶ ପ୍ରଣିଧାନ ଯୋଗ୍ୟ। ଆପଣ ଜାଣନ୍ତି, ସେଇଥିପାଇଁ ସ୍କନ୍ଦ ପୁରାଣ କହିଲେ, ଉପାସିତମ ଜଗନ୍ନାଥମ ଚତୁର୍ବର୍ଗ ଫଳପ୍ରଦଂ। ଯେ ମହାପ୍ରଭୁ ଜଗନ୍ନାଥକୁ ଚିନ୍ତନ କରିବ, ସେ ଚାରୋଟି ଫଳ ପାଇବ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚତୁର୍ବର୍ଗ ଫଳର ଯିଏ ହେଉଛନ୍ତି ଚତୁର୍ବର୍ଗ ଦାନୀ, ସେଇ ହେଉଛନ୍ତି କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଇଥିପାଇଁ ଓଡ଼ିଆ ଜାତିର ସ୍ରଷ୍ଟା ଦ୍ରଷ୍ଟା, ଏ ଜାତିର ଶବ୍ଦ ସମ୍ରାଟ, ଏ ଜାତିର ପ୍ରଣମ୍ୟ ପୁରୁଷ କବି ସମ୍ରାଟଙ୍କ ଭାଷାରେ, ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଧର୍ମ ଆପଣଙ୍କର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଚାରି ବର୍ଣ୍ଣର ଉପାସ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଚତୁର୍ବର୍ଗ ଫଳଦାତା। କେବଳ ଜଗନ୍ନାଥ ଚତୁର୍ବର୍ଗ ଫଳଦାତା ନୁହନ୍ତି, ତାଙ୍କର ଚତୁଃପାର୍ଶ୍ୱରେ ଚାରୋଟି ଦ୍ୱାର ରହିଛି। ପୂର୍ବ ଦ୍ୱାର ହେଉଛି ସିଂହ ଦ୍ୱାର, ପଶ୍ଚିମ ଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ହେଉଛି ହସ୍ତି ଦ୍ୱାର, ଦକ୍ଷିଣ ଦ୍ୱାର ହେଉଛନ୍ତି ଆପଣଙ୍କର ଅଶ୍ୱ ଦ୍ୱାର। ଚାରି ଦ୍ୱାରରେ ଚାରୋଟି ଫଳ, ଅର୍ଥାତ ଧର୍ମ ଦ୍ୱାର, ଯେଉଁମାନେ ଧର୍ମ କରିବା ପାଇଁ ଯିବେ ସେମାନେ ସିଂହ ଦ୍ୱାରରେ ଯିବେ। ଯେଉଁମାନେ ମହାପ୍ରଭୁଙ୍କୁ କିଛି ଅର୍ଥ, କିଛି ଟଙ୍କା ପଇସା ମାଗିବାକୁ ଯିବେ, ସେମାନେ ପଶ୍ଚିମ ଦ୍ୱାର ଦେଇକି ଯିବେ। ଯେଉଁମାନେ ଭକ୍ତି ପାଇଁ ଯିବେ ପ୍ରଭୁଙ୍କ ପାଖେ, ଅନନ୍ୟ ଭକ୍ତି, ସେମାନେ ଉତ୍ତର ଦ୍ୱାର ଯିବେ। ଉତ୍ତର ଦ୍ୱାର ହେଉଛି ଭକ୍ତିର ଦ୍ୱାର, ମୋକ୍ଷର ଦ୍ୱାର। ସମଗ୍ର ଭାରତ ବର୍ଷର ଯେତେ ସବୁ ମହାପୁରୁଷ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, ସମସ୍ତେ ଉତ୍ତର ଦ୍ୱାର ଦେଇକି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଆସିଲେ ଶ୍ରୀ ଚୈତନ୍ୟ, ଉତ୍ତର ଦ୍ୱାର ଦେଇକି ଦର୍ଶନ କଲେ। ଆସିଲେ ସନ୍ଥ କବୀର, ନିମ୍ବାର୍କାଚାର୍ଯ୍ୟ, ନାନକ, ମୀରାବାଇ, ଆପଣଙ୍କର ସନ୍ଥ ତୁଳସୀ, ସମସ୍ତେ କେବଳ ଉତ୍ତର ଦ୍ୱାର ଦେଇକି ଦର୍ଶନ କଲେ। ଏବଂ ଦକ୍ଷିଣ ଦ୍ୱାର ହେଉଛି କାମନାର ଦ୍ୱାର, ତାହା ହେଉଛି ଆପଣଙ୍କର ଅଶ୍ୱ ଦ୍ୱାର। ତେଣୁ ଏଇ ଯୋଉ ଚାରି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷର ଦ୍ୱାର, ଏବଂ ଚାରି ଦ୍ୱାରରେ ଚାରି ପଶୁ ଅଛନ୍ତି। କେବଳ ସେତିକି ନୁହଁ, ଆପଣମାନେ ଶୁଣିଲେ ଖୁସି ହେବେ ଯେ ଜଗନ୍ନାଥ ପ୍ରକୃତରେ କାହାକୁ କୁହନ୍ତି। ଆପଣ ଗୋଟିଏ ଉଦାହରଣ ନେଲେ ବୁଝିହେବ ଯେ ଯେମିତି ତ୍ରିଫଳା, ଅଁଳା, ବାହାଡ଼ା, ହରିଡ଼ା, ଏ ତିନୋଟି ଯାକ ଫଳକୁ ଯଦି ଏକତ୍ର ଆମେ ରଖିବା, ତାହେଲେ ତାକୁ ତ୍ରିଫଳା ବୋଲି କହିବା। କିନ୍ତୁ ତ୍ରିଫଳା ବୋଲି କୌଣସି ଫଳ ଜଗତରେ ନାହିଁ। ସେଇ ନ୍ୟାୟରେ ଯଦି ଅଁଳା, ବାହାଡ଼ା, ହରିଡ଼ା ମଧ୍ୟରୁ ମୁଁ ଅଁଳା ଟିକେ କାଢି ନିଏ, ବାହାଡ଼ା ହରିଡ଼ା ରହେ, ତେବେ ତାକୁ ତ୍ରିଫଳା କୁହାଯାଇପାରିବ କି? ଉତ୍ତର ହବ ନା। ସେହି ନ୍ୟାୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚାରି ଜଣ ଯୋଉଠି ସମ୍ମିଳିତ ଭାବରେ ରହିବେ, ତାଙ୍କୁ କେବଳ ଜଗନ୍ନାଥ ବୋଲି କୁହାଯିବ। ମନେ କରନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ଭିତରୁ ମୁଁ ଯଦି ମନେକର ସୁଦର୍ଶନକୁ କାଢି ନିଏ, ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ପୂଜା ପାଆନ୍ତି, ତାହେଲେ ତାଙ୍କୁ କଣ ଜଗନ୍ନାଥଙ୍କୁ କୁହାଯିବ କି? ନା, ତାଙ୍କୁ ତୃତୀୟା ଦେବ କୁହାଯାଏ। ସେହି ନ୍ୟାୟରେ ଯଦି ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ କାଢି ନିଆଯାଏ ଏବଂ ପରିଶେଷରେ ଏକମାତ୍ର ଜଗନ୍ନାଥଙ୍କ ମୂର୍ତ୍ତି ରୁହନ୍ତି, ଯୋଉ ମନ୍ଦିରରେ ରୁହନ୍ତୁ ବା ଯେଉଁଠି ଥାଆନ୍ତୁ, ତାଙ୍କୁ ଜଗନ୍ନାଥ କୁହାଯାଇପାରିବ କି? ଉତ୍ତର ହବ ନା। ତେବେ କଣ କୁହାଯିବ? ଯୋଉଠି ଏକକ ଜଗନ୍ନାଥ ମୂର୍ତ୍ତି ଥିବେ, ତାଙ୍କୁ ତିନୋଟି ନାମରେ ନାମିତ କରାଯିବ। ଏକରେ ପତିତ ପାବନ, ଦୁଇରେ ଦଧିବାମନ, ତିନିରେ ନୀଳମାଧବ। ତେଣୁ ଯେତେବେଳେ ଚତୁର୍ବିଗ୍ରହ ସମ୍ମିଳିତ ଭାବରେ ପୂଜା ପାଇବେ, ଗୋଟିଏ ସ୍ଥାନରେ ଏକତ୍ର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ପୂଜିତ ହେବେ, ତେବେ ଯାଇ ତାଙ୍କୁ ଜଗନ୍ନାଥ କୁହାଯାଇ ପାରିବ। ଏ କଥାକୁ ମଣ୍ଡନ କରିବା ପାଇଁ ମୁଁ ଶାସ୍ତ୍ରର ଗୋଟିଏ ଶ୍ଲୋକ ଉଦାହରଣ ଦେଉଛି। ଯକାରସ୍ୟ ଜଗନ୍ନାଥ ଗକାର ଚ ବଳଭଦ୍ରକ, ନକାର ଭଦ୍ର ଭାବେନ ଥକାର ସୁଦର୍ଶନ। ଆପଣଙ୍କର ଜ ହଉଛନ୍ତି ଜଗନ୍ନାଥ, ଗ ହଉଛନ୍ତି ବଳଭଦ୍ର, ନ ହଉଛନ୍ତି ସୁଭଦ୍ରା, ଥ ହଉଛନ୍ତି ସୁଦର୍ଶନ। ଏ ଚାରି ମୂର୍ତ୍ତି ଏକାଠି ହେଲେ ଆପଣଙ୍କର ଜଗନ୍ନାଥ ବୋଲି ସେ ପୂଜିତ ହେବେ। ସେଇଥିପାଇଁ ଆପଣଙ୍କର ଦେଖିବେ ଚାରି ବେଦୀ, ଦୋଳ ବେଦୀ, ସ୍ନାନ ବେଦୀ, ଅନ୍ତର୍ବେଦୀ, ମହାବେଦୀ। ପୁରୀରେ ଚାରି ଆଶ୍ରମ ରହିଛି, ପୁଣ୍ଡ ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ, କଣ୍ଡୁ ଆଶ୍ରମ, ଅଙ୍ଗିରା ଆଶ୍ରମ। ଏ ହେଉଛି ଚାରି। ଆପଣଙ୍କର ବେଦ ହଉଛି ଚାରି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ଯୁଗ ହଉଛି ଚାରି, ସତ୍ୟ, ତ୍ରେତା, ଦ୍ୱାପର, କଳି। ଆପଣଙ୍କର ଧାମ ହଉଛି ଚାରି, ଉତ୍ତରରେ ବଦ୍ରିଧାମ, ଦକ୍ଷିଣରେ ରାମେଶ୍ୱର, ପଶ୍ଚିମରେ ଦ୍ୱାରକା, ଆଉ ପୂର୍ବରେ ଶ୍ରୀକ୍ଷେତ୍ର। ଜାତି ହଉଛି ଚାରି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ପୁରୁଷମାନେ ହଉଛନ୍ତି ଚାରି, ଆପଣଙ୍କର ଅଶ୍ୱ, ବୃଷ, ମୃଗ, ଶଶକ। ନାରୀମାନେ ହଉଛନ୍ତି ଚାରି, ଆପଣଙ୍କର ଚିତ୍ରିଣୀ, ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ। ପାଠ ହଉଛି ଚାରି। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଚାରି ପାଠ ଯେବେ ପଢିବୁ ହେବୁ ସିଦ୍ଧ ବେପାରୀ। ସବୁ ହଉଛି ଚାରି। ମଣିଷର ଅବସ୍ଥା ହଉଛି ଚାରି। ବାର୍ଦ୍ଧକ୍ୟ ଅବସ୍ଥାର ଅନ୍ୟ ନାମ ହଉଛି ଚତୁର୍ଥାବସ୍ଥା। ଫଳ ହଉଛି ଚାରି, ଧର୍ମ, ଅର୍ଥ, କାମ, ମୋକ୍ଷ। ଏବଂ ଏଇ ଚତୁର୍ବର୍ଗ ଫଳର ଦାତା ହଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କୁ ହିଁ ସ୍ମରଣ ଚିନ୍ତନ କଲେ ଜାତି ମୁକ୍ତି କହିଥାଏ। ତେଣୁ ମହାପ୍ରଭୁ ହଉଛନ୍ତି ମୁକ୍ତିର ଦାତା, ଚତୁର୍ଦ୍ଧାମୂର୍ତ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।